ପ୍ରିୟ ଦର୍ଶକ ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ୍ ଚିକିତ୍ସକ। ମୁଁ ବହୁତ ପୁରୁଣା ରୋଗ ଯେମିତି ମ୍ୟାଲେରିଆ, ବାରମ୍ବାର ମ୍ୟାଲେରିଆ, ଟାଇଫଏଡ଼୍, ଜଣ୍ଡିସ୍, ଲିଭର ଜନିତ ବିଭିନ୍ନ ପ୍ରକାର ସମସ୍ୟା, ଡାଇବେଟିସ୍, ବିଭିନ୍ନ ରୋଗ ଉପରେ ଚିକିତ୍ସା କରୁଛି ଏବଂ ସେହି ରୋଗ ଗୁଡ଼ିକ ବିଭିନ୍ନ ପ୍ରକାର ପରୀକ୍ଷା ନ କରି ମଧ୍ୟ କିପରି ଭାବରେ ତାକୁ ଜାଣିହେବ, ରୋଗୀ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ରୋଗ ସମସ୍ୟା ରହୁଛି ସେଗୁଡ଼ିକ ରୋଗୀମାନେ ଜାଣିପାରନ୍ତି ନାହିଁ, କିପରି ଭାବରେ ତାହା ଆମେ ଜାଣିବା, ରୋଗ କାହିଁକି ହେଉଛି, ଡାଇବେଟିସ୍ କାହିଁକି ହେଉଛି, କାହିଁକି ଭଲ ହେଉନାହିଁ, ତାହା ଏବେ ଆମେ ଆଲୋଚନା କରିବା। ଆଚ୍ଛା, ଆପଣଙ୍କର ଯେଉଁ ଡାଇବେଟିସ୍ ସମସ୍ୟା ଅଛି, କେତେ ବର୍ଷ ଆଗରୁ ଅଛି ଏଇଟା?
ଆଜ୍ଞା, 14 ମସିହାରୁ ଆଜ୍ଞା।
2014?
ଆଜ୍ଞା।
ତ 2014ରେ ଆପଣ କାହିଁକି ରକ୍ତ ପରୀକ୍ଷା କଲେ? ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଡାଇବେଟିସ୍ ଅଛି ବୋଲି?
ମ୍ୟାଲେରିଆ ଫାଷ୍ଟ ମୋତେ ହେଲା। ମ୍ୟାଲେରିଆ ମୁଁ ଚିକିତ୍ସା ପାଇଁ ଯାଇଥିଲି ପାଲଡ଼ା ମେଡ଼ିକାଲ। ପାଲଡ଼ା ଡାକ୍ତର ଥିଲେ ଧନେଶ୍ୱର ବେହେରା। ସିଏ ରକ୍ତ ଆଉ ପରିସ୍ରା ଆଗେ ପରୀକ୍ଷା କଲେ। ତାପରେ ମୋତେ ପଚାରିଲେ ଯେ ଡାଇବେଟିସ୍ ଅଛି କି? ମୁଇଁ କହିଲି, ଆଜ୍ଞା, ଡାଇବେଟିସ୍ ମୁଇଁ ଜାଣିନାହିଁ, ପରିସ୍ରାରେ ଯେଉଁ ସୁଗାର ଜଣାପଡ଼ୁଛି। ତାପରେ ଆଧାର ରକ୍ତ ପରୀକ୍ଷା କଲେ। ରକ୍ତ ପରୀକ୍ଷା କଲେ ଯେତେବେଳେ ସେ ସୁଗାର ବାହାରିଲା 266। ତାପରେ ସାରା ସୁଗାର ମେଡ଼ିସିନ ଲେଖିଲେ ଆଉ ରୁଟି ଖାଇବା ପାଇଁ କହିଲେ। ଆଉ
ତ ସେ ମେଡ଼ିସିନ ଖାଇବା ଦ୍ୱାରା କେତେ ଉପକାର ମିଳିଲା, କେତେ କ'ଣ?
ମେଡ଼ିସିନ ଖାଲି କଣ୍ଟ୍ରୋଲ ହେଇକି ରହିଲା। ଆଉ କଣ୍ଟ୍ରୋଲ ହେଇ ସାରିବା ପରେ ତାପରେ ହୋମିଓପାଥି ମେଡ଼ିସିନ ଖାଇଲି। ହୋମିଓପାଥି ମେଡ଼ିସିନ ଖାଇବା ପରେ ଆମର ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନରେ ଆଉ ସାର୍ ରହିଲେ ନାହିଁ।
କରୋନା ବେଳେ?
ହଁ, କରୋନା ବେଳେ ସାର୍ ରହିଲେ ନାହିଁ। ମୁଇଁ ଆଉ ତ ସାର୍ଙ୍କୁ ଭେଟ ପାଇଲି ନାହିଁ। ତାପରେ ବାଧ୍ୟ ହେଇକିରି ଡାକ୍ତର ମେଡ଼ିସିନ ପୁଣି ଆଉ ଥରେ ଖାଇଲି। ଆଉ ଥରେ ଡାକ୍ତର ମେଡ଼ିସିନ ଖାଇବା ପରେ ପୁଣି ନା ଆଉ କଣ୍ଟ୍ରୋଲ ରହୁନାହିଁ, 3 ମାସ କେତେ ହେଲାନି।
ଆଚ୍ଛା, ଆପଣଙ୍କୁ ଯେତେବେଳେ ମ୍ୟାଲେରିଆ ହେଲା, ମ୍ୟାଲେରିଆ ହେବା ପରେ ଡାକ୍ତର ପାଖକୁ ଯାଇଥିଲେ?
ଆଜ୍ଞା।
ସେଇ ମ୍ୟାଲେରିଆଟା ଆପଣଙ୍କୁ ଆଗରୁ ବି ହେଉଥିଲା ନା ନାହିଁ?
ହଁ, ଆଗରୁ ବି ମ୍ୟାଲେରିଆ ହେଉଥିଲା।
କେତେ ଛାଡ଼ି ଛାଡ଼ିକି, ବର୍ଷେ, 6 ମାସ?
ହଁ, ବର୍ଷେ, 6 ମାସ, ତାପରେ 3 ମାସ, 2 ମାସ, ମାସେ ଏମିତି ବି ହୁଏ।
କେବେ ଟାଇଫଏଡ୍ ହେଇଛି?
ହଁ, ଟାଇଫଏଡ଼୍ ହେଇଛି।
ଜଣ୍ଡିସ୍ କେବେ ହେଇଛି?
ଜଣ୍ଡିସ୍ ବି ହେଇଛି।
ଜଣ୍ଡିସ୍ ବି ହେଇଛି।
ଆଜ୍ଞା।
ଆଚ୍ଛା, ପ୍ରିୟ ଦର୍ଶକ, ତାଙ୍କର ଏଇ ଯେଉଁ ମ୍ୟାଲେରିଆ ହେଉଛି, ଜଣକୁ ମ୍ୟାଲେରିଆ ଯେତେବେଳେ ହୁଏ, ସେ ମ୍ୟାଲେରିଆର ଜୀବାଣୁ ଲିଭର ସେଲ୍ରେ ବୃଦ୍ଧି ପାଏ ଏବଂ ଲିଭର ସେଲ୍ରେ ବୃଦ୍ଧି ପାଇବା ପରେ ତାହା ରକ୍ତକୁ ଆସେ, ସେତେବେଳେ ଆମକୁ ଜ୍ୱର ଆସେ। ତେଣୁ ଲିଭର ଭିତରେ ଜୀବାଣୁ ଗୁଡ଼ିକ ପ୍ରବେଶ କରୁଛି, ସେଠାରେ ବଂଶ ବିସ୍ତାର କରୁଛି, ତାଦ୍ୱାରା ଲିଭର ଦୁର୍ବଳ ହୁଏ ଏବଂ ଲିଭରର ପୂର୍ବ ଦୁର୍ବଳତା ନଥିଲେ ମଧ୍ୟ, ଇମ୍ୟୁନିଟି ଠିକ୍ ନଥିଲେ ମଧ୍ୟ ଏହି ଜୀବାଣୁ ଗୁଡ଼ିକ ଦେହରେ ପ୍ରବେଶ କରିବେ ଏବଂ ରୋଗ ସୃଷ୍ଟି କରିବେ। ତେଣୁ ଯେତେବେଳେ ତାଙ୍କୁ ମ୍ୟାଲେରିଆ ହେଲା, ମ୍ୟାଲେରିଆ ହେବା ଯୋଗୁଁ ତାଙ୍କୁ ଯେଉଁ ଜ୍ୱର ଆସିଲା, ସେଇ ଜ୍ୱରକୁ ଭଲ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍, ଟ୍ୟାବଲେଟ୍ ମଧ୍ୟ ୟୁଜ୍ କରିଥାନ୍ତି। ସେଇ ଟ୍ୟାବଲେଟ୍ ଏବଂ ଇଞ୍ଜେକ୍ସନ୍ ନେବା ଦ୍ୱାରା ସେ ଜୀବାଣୁ ଗୁଡ଼ିକ କିଛି ପରିମାଣରେ ମରିଯାଏ, ଆଉ କିଛି ପରିମାଣରେ ଜୀବାଣୁ ସେ ନିଜକୁ ବଞ୍ଚେଇ ରଖିବା ପାଇଁ ଲିଭର ସେଲ୍ ଏବଂ ସ୍ପ୍ଲିନ୍ ଭିତରେ ତାହା ଲୁଚିଯାଏ। ଫଳରେ କ'ଣ ହୁଏ ନା ରୋଗୀର ସେହି ସମୟରେ ଜ୍ୱରଟି କମିଯାଏ, ମାତ୍ର ରୋଗୀ ଶରୀରରେ ମ୍ୟାଲେରିଆର ବିଭିନ୍ନ ଲକ୍ଷଣ ରହିଥାଏ, ଯାହା ଜୋରରେ ନହେଲେ ମଧ୍ୟ ହାଲକା ହାଲକା ଶରୀର ଭିତରେ ରହିଥାଏ, ଯାହା ରୋଗୀ ଅନୁଭବ କରେ, କିନ୍ତୁ ସେ କାହାକୁ ପ୍ରକାଶ କରେ ନାହିଁ, କାରଣ ତାହା ବହୁତ ମୃଦୁ ଆକାରରେ ଥାଏ। ଯେପରି ମୁଁ ତାଙ୍କୁ ଏବେ ପଚାରିବି ଗୋଟିଏ ଗୋଟିଏ ଲକ୍ଷଣ, ଯଦି ତାଙ୍କ ଶରୀରରେ ସେହି ଲକ୍ଷଣ ଗୁଡ଼ିକ ଅଛି, ତେବେ ଆପଣମାନେ ଜାଣିବେ ଯେ ତାଙ୍କ ଶରୀରରେ ମ୍ୟାଲେରିଆ ଜୀବାଣୁ ଏବେ ମଧ୍ୟ ଅଛି ଏବଂ ସେହି ମ୍ୟାଲେରିଆ ଜୀବାଣୁର ଉପସ୍ଥିତି ଯୋଗୁଁ ଲିଭର ଠିକ୍ ଭାବରେ କାର୍ଯ୍ୟ କରିପାରୁନାହିଁ। ଲିଭର କାର୍ଯ୍ୟ ନ କରିବାରୁ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି ଏବଂ ଏହି ଡାଇବେଟିସ୍ ମଧ୍ୟ ଲିଭର ଜନିତ ଗୋଟିଏ ରୋଗ। ଲିଭର ଏବଂ ପାନକ୍ରିଆସ ସମସ୍ୟା ଯୋଗୁଁ ଏହି ଡାଇବେଟିସ୍ ଦେଖାଯାଏ ଏବଂ ଲିଭର ଏବଂ ପାନକ୍ରିଆସ ସୁସ୍ଥ ନ ହେବାରୁ ସେ ଯେତେ ମେଡ଼ିସିନ ଖାଇଲେ ମଧ୍ୟ, ସୁଗାର ଲେଭେଲ୍ କମ୍ ରହିଲେ ମଧ୍ୟ ସେ ସୁସ୍ଥ ହୋଇପାରୁନାହାନ୍ତି। ତେଣୁ ମୁଁ ଏବେ ପଚାରିବି ତାଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ, ଆପଣମାନେ ଶୁଣନ୍ତୁ। ଯଦି ତାଙ୍କ ଶରୀରରେ ସେହି ଲକ୍ଷଣ ଅଛି, ତେବେ ଆପଣମାନେ ମଧ୍ୟ ଜାଣନ୍ତୁ ଯେ ତାଙ୍କ ଶରୀରରେ ଇନଫେକ୍ସନ୍ ରହିଛି ଏବଂ ସେଇ ଇନଫେକ୍ସନ୍ ଭଲ ନ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ସୁସ୍ଥ କରିପାରିବା ନାହିଁ। ତେଣୁ ମୁଁ ଏବେ ଆପଣଙ୍କୁ ପୁରା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମୁଁ କିଛି ପ୍ରଶ୍ନ କରିବି। ଯେଉଁ ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ, ପେସେଣ୍ଟ ହେଉଛନ୍ତି ଆପଣ, ଅନୁଭବ ଆପଣ କରୁଛନ୍ତି, କଷ୍ଟ ଆପଣ ପାଉଛନ୍ତି ଏବଂ କହିବେ ମଧ୍ୟ ଆପଣ। ଏଇଠି ଆଉ ଆପଣ କୌଣସି ଲ୍ୟାବକୁ ଯାଇକି ଟେଷ୍ଟ ରିପୋର୍ଟ ଆଣିବା ଦରକାର ନାହିଁ। ଆପଣ ଯେଉଁ ଲକ୍ଷଣ ଅନୁଭବ କରୁଛନ୍ତି, ଯାହା ନିଜେ ଭାବୁଛନ୍ତି ଯେ ହଁ, ମୋ ଦେହରେ ଏଇ ଟାଇପ୍ର ସମସ୍ୟା ଅଛି, ଆପଣ ସେଇଟା ହିଁ କହିବେ ଏବଂ ଆପଣଙ୍କ ମନର କଥା କହିବେ। ମୁଁ କହିବା ଅନୁସାରେ ବଢ଼େଇବେ ନାହିଁ ବା ମୁଁ କହିବା ଅନୁସାରେ ଆପଣ କମେଇବେ ନାହିଁ। ଠିକ୍ ଅଛି?
ହଁ, ଠିକ୍।
ତ ଆପଣଙ୍କର ବର୍ତ୍ତମାନ ଅବସ୍ଥାରେ ବେଳେବେଳେ ମୁଣ୍ଡ ବଥା ହୁଏ ନା ହୁଏ ନାହିଁ?
ବେଳେବେଳେ ମୁଣ୍ଡ ବଥା ହୁଏ ଆଜ୍ଞା।
ମୁଣ୍ଡ ବଥା, ମୁଣ୍ଡ ଓଜନିଆ?
ଓଜନିଆ ଲାଗେ ଆଉ।
ଭାରି ଭାରି ଲାଗେ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଚିଡ଼ଚିଡ଼ା ସ୍ୱଭାବ ହେଉଛି, ଅଳ୍ପରେ ବିରକ୍ତ ହେଉଛନ୍ତି?
ହଁ, ସେଟା ହୁଏ।
ହୁଏ?
ହୁଏ ଆଜ୍ଞା।
ଆପଣ ମୁଣ୍ଡ ବୁଲାଇକି?
ହଁ, ବେଳେବେଳେ ବୁଲାଏ ଆଉ ବାଇଚାନ୍ସ ଆଉ।
ନିଦ କେମିତି ହେଉଛି?
ନିଦ ଦିନେ ଦିନେ ରାତି 4ଟା ବେଳେ ନିଦ ଭାଙ୍ଗିଗଲେ ଆଉ ନିଦ ପଡ଼େ ନାହିଁ, ମୁଁ ମୋବାଇଲ ଦେଖି ଦେଖି ରୁହେ। ଆଉ ଦିନେ ଦିନେ ଏମିତି ହେବ ଯେ ପୁରା ପୁରା ଯେଉଁଦିନ ଟିକେ ପରିଶ୍ରମ କରିଥିବି ଯାଇକି ସକାଳେ ଆଉ।
କେଉଁଦିନ ଠିକ୍ରେ ହୁଏ, କେଉଁଦିନ ଠିକ୍ରେ ହୁଏ ନାହିଁ। କିନ୍ତୁ ଏତେ ବିଶେଷ ଅସୁବିଧା ନାହିଁ?
ନାହିଁ।
ଆଚ୍ଛା, ଆପଣଙ୍କର ମୁଣ୍ଡ ତ ଯେଉଁଟା ପଚାରିଲି, ମୁଣ୍ଡ ଚାରିଟା ପାଞ୍ଚଟା ଯାକ ଲକ୍ଷଣ ଅଛି। ଆପଣଙ୍କ ଦେହ ହାତ କସମସିଆ କସମସିଆ ଗୋଳାବିନ୍ଧା ହୁଏ ବେଳେବେଳେ ନା?
ହଁ, ଗୋଳା ବନ୍ଧା ହୁଏ ଆଜ୍ଞା।
ଗୋଳାବିନ୍ଧା ହୁଏ।
ଆଜ୍ଞା।
ଆପଣଙ୍କୁ ଥଣ୍ଡା କେତେ ଧରେ?
ହଁ, ଥଣ୍ଡା ଧରେ ଆଜ୍ଞା।
ଥଣ୍ଡା ଧରେ, ଅଳ୍ପରେ ଥଣ୍ଡା ଲାଗିଯାଏ?
ଆଜ୍ଞା।
ଥଣ୍ଡା ଛାଡ଼େ ନାହିଁ?
ନାହିଁ।
ଆଚ୍ଛା, ଦେହ ହାତ ଭାରି ଭାରି ଓଜନିଆ?
ହଁ, ଓଜନିଆ ଲାଗେ ଆଉ।
କସମସିଆ ଲାଗେ?
କସମସିଆ ଲାଗେ।
ଶୀତ ଶୀତ ଅନୁଭୂତି, ବେଳେବେଳେ ଶୀତେଇ ଉଠେ ଦେହଟା?
ଆଜ୍ଞା।
ଆଚ୍ଛା, ଜ୍ୱର ନ ଆସିଲେ ମଧ୍ୟ ଶରୀର ଭିତରେ ଭିତରେ ଆପଣଙ୍କୁ ଜରୁଆ ଜରୁଆ ଅନୁଭୂତି ରହୁଛି?
ବାସ୍ ବାସ୍, ସେଇଭଳିଆ ଲାଗେ।
ମନେ ହୁଏ ଯେମିତି ଜ୍ୱର ଅଛି। କିନ୍ତୁ ଜ୍ୱର ଫୁଟିକି ଆସୁନାହିଁ?
ନାହିଁ।
ହେଲା। ଆଚ୍ଛା, ଆପଣଙ୍କର ଭୋକ କେମିତି ଅଛି?
ଭୋକ ବୋଇଲା ବେଳେ ଆଗ ଭଳିଆ ତ ଭୋକ ନାହିଁ, ଯାହାହେଲେ ଟିକେ କଣ୍ଟ୍ରୋଲ ରହୁଛି ଆଉ।
ଭୋକ ହେଉଛି କିନ୍ତୁ ପୁରା ହେଉନାହିଁ?
ନାହିଁ।
ଆଚ୍ଛା, ଆପଣଙ୍କର ଖଟା ହାକୁଟି ଆସେ?
ନାଇଁ, ଖଟା ହାକୁଟି ଅବଶ୍ୟ ଆସିନାହିଁ।
ଆସେ ନାହିଁ?
ନାହିଁ।
ଛାତି ଜଳାପୋଡ଼ା?
ନାହିଁ ଆଜ୍ଞା।
ନାହିଁ। ପେଟରେ ଗ୍ୟାସ୍?
ଗ୍ୟାସ୍ ବି ନାହିଁ।
ପେଟ ସମସ୍ୟା ସେମିତି କିଛି ଜଣାପଡ଼ୁନାହିଁ?
ନାହିଁ ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଦୁର୍ବଳ ଲାଗୁଛି?
ହଁ, ଦୁର୍ବଳ ଲାଗେ।
ଦେଖନ୍ତୁ, ଆପଣ ଖାଉଛନ୍ତି ଠିକ୍, ଭୋକ ହେଉଛି ଠିକ୍, ଝାଡ଼ା ବି ହେଉଛି ଠିକ୍, କିନ୍ତୁ ଆପଣଙ୍କ ଦେହରେ ଶକ୍ତି ନାହିଁ।
ନାହିଁ।
ଶକ୍ତି ନାହିଁ କାହିଁକି ନା ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟ ଠିକ୍ ଭାବରେ ହଜମ ହେଉନାହିଁ। ଏବଂ ସେଇ ଖାଦ୍ୟ ଯେହେତୁ ହଜମ ହେଉନାହିଁ, ତାହା ଦେହରୁ ଯେଉଁ ସାରାଂଶ ଆମ ବଡ଼ିକୁ ଆସିବା କଥା, ଯେଉଁ ଆପଣଙ୍କୁ ଭିଟାମିନ୍ ଆସିବା କଥା, ତାହା ଠିକ୍ରେ ଆସିପାରୁନାହିଁ। ତେଣୁ ଯେଉଁ ଶକ୍ତି ଆପଣଙ୍କୁ ମିଳିବା କଥା, ଆପଣ ଠିକ୍ ଭାବରେ ଖାଇଲେ ମଧ୍ୟ ସେ ଶକ୍ତି ଆସୁନାହିଁ। ହେଲା। ଆଚ୍ଛା, ଦେହ ହାତ ଝିମ୍ ଝିମ୍ ଲାଗେ କି?
ହଁ, ଝିମଝିମ ଲାଗେ ବେଳେ ବେଳେ, ସବୁ ସମୟରେ ନାହିଁ।
ହଁ, ବେଳେ ବେଳେ ଲାଗେ, ଝିମ୍ ଝିମ୍ ଲାଗେ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଦେହ ହାତ ଆଉ କେଉଁଠି ବଥା ରହୁଛି?
ବଥା ବୋଲେ ସକାଳୁ ଉଠି ବସିକି ଚାଲିଲେ ଏଇ ତଳ ପାଦ ଗୁଡ଼ା ବଥା ହୁଏ ଆଜ୍ଞା।
ତଳ ପାଦ।
ତଳ ପାଦ ବଥା ହୁଏ, ଏଇ ଆଙ୍ଗୁଳି ତିନିଟା କ'ଣ ଟାଣି ହେଉଛି ଭଳିଆ ଲାଗେ ଟିକେ।
ହଁ, ଅଲଗା ରକମ ଗୋଟେ ଫିଲିଂ ଆସେ।
ଆଜ୍ଞା।
ଆଚ୍ଛା, କୌଣସି ଜାଗାରେ ଦେହରେ କୌଣସି ଜାଗାରେ ଜଳାପୋଡ଼ା?
ଜଳାପୋଡ଼ା ତ ନାହିଁ ଆଜ୍ଞା।
ଜଳାପୋଡ଼ା ନାହିଁ?
ନାହିଁ।
ଆଚ୍ଛା, ଆପଣଙ୍କୁ ଥଣ୍ଡା ହେଲେ କ'ଣ କ'ଣ ହୁଏ?
ଥଣ୍ଡା ହେଲେ ଏଇ ଯେଉଁ ମୁଣ୍ଡ ଟିକେ ବୁଲାଏ, ତାପରେ ଦେହ ଜମା ଭଲ ଲାଗେ ନାହିଁ।
ଭଲ ଲାଗେ ନାହିଁ।
ଆଉ ବାଧ୍ୟ ହେଇକି ଏଇ ଯେଉଁ ଡାକ୍ତରୀ ମେଡ଼ିସିନ ମୁଇଁ ଖାଏ ଆଉ।
ଆଚ୍ଛା, ପ୍ରିୟ ଦର୍ଶକ, ତାଙ୍କୁ ଥଣ୍ଡା ଛାଡ଼େ ନାହିଁ, ବାରମ୍ବାର ଥଣ୍ଡା ଧରେ ଏବଂ ଭିତରେ ଭିତରେ ଜରୁଆ ଜରୁଆ ଅନୁଭୂତି ରହେ। କିଛି ଦିନ ପରେ ତାଙ୍କୁ ଟାଇଫଏଡ଼୍ ମଧ୍ୟ ଦେଖାଦିଏ। ସେ ଟାଇଫଏଡ଼୍ ଔଷଧ ଖାଇଲେ କିଛି ଦିନ ପାଇଁ ତାକୁ ଉପକାର ଆରାମ ଲାଗେ। ଆରାମ ଲାଗେ ନା?
ଆରାମ ଲାଗେ ଆଜ୍ଞା।
ଆରାମ ଲାଗେ, କିନ୍ତୁ କିଛି ଦିନ ପରେ ତାଙ୍କ ଅବସ୍ଥା ପୁଣି ପୂର୍ବ ପରି ହୋଇଯାଏ। ତେଣୁ ଏ ତ ରହିଲା ଯେ ଇନଫେକ୍ସନ୍ର କଥା। ତେବେ ଇନଫେକ୍ସନ୍ ଅଛି ବୋଲି ତାଙ୍କ ମୁଣ୍ଡ ବଥା, ଶରୀର ବଥା, ଜରୁଆ ଲାଗିବା, ଶୀତ ମନେ ହେବା, ଚିଡ଼ଚିଡ଼ା ଲାଗିବା, ଏଟା ଅଧିକ ପିତ୍ତ ଯୋଗୁଁ ହୋଇଥାଏ, ଆମ ଲିଭର ସମସ୍ୟା ଯୋଗୁଁ ହୋଇଥାଏ। ତ ତାଙ୍କୁ ଏଇ ବାରମ୍ବାର ଟାଇଫଏଡ଼୍ କିପରି ହେବ ନାହିଁ, ଲିଭର ଫଙ୍କସନ୍ କିପରି ଠିକ୍ ହେଇପାରିବ, ପାନକ୍ରିଆସ୍ କିପରି ଠିକ୍ ରହିବ, ସ୍ପ୍ଲିନ୍ କିପରି ଠିକ୍ ରହିବ, ତାର ଚିକିତ୍ସା ଆମେ କରିବା। ତାଙ୍କ ଦେହରେ ଆକ୍ଚୁଆଲି ସପ୍ରେସନ୍ ହେଇଛି। ସପ୍ରେସନ୍ ଯୋଗୁଁ ସେ କେବେ ବି ନିଜକୁ ସୁସ୍ଥ ବୋଲି ମନେ କରୁନାହାନ୍ତି। ତେଣୁ କିପରି ଭାବରେ ତାଙ୍କ ଶରୀରରୁ ଏହି ସପ୍ରେସନ୍ ବା ଲୁଚି ରହିଥିବା ଜୀବାଣୁ ଗୁଡ଼ିକୁ ଆମେ ଦୂର କରିପାରିବା, ତା ଉପରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଜାଣିବା, ଯେହେତୁ ଲିଭର ସମସ୍ୟା ଅଛି, ତେଣୁ ତାଙ୍କର ଇମ୍ୟୁନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ରହୁଛି।
ଇମ୍ୟୁନିଟି ଠିକ୍ ରହୁନାହିଁ। ତେଣୁ ତାଙ୍କ ଶରୀରରେ ଥିବା ରୋଗ ଜୀବାଣୁ ଶରୀର ତାକୁ ଦୂର କରିପାରୁନାହିଁ। ତା ସହିତ ସେ ବାରମ୍ବାର ଆଣ୍ଟିବାୟୋଟିକ୍ସ ୟୁଜ୍ କରିବା ଦ୍ୱାରା ସେ ଜୀବାଣୁ କିଛି ସମୟ ପାଇଁ ତ ଲୁଚି ଯାଉଛି, ମାତ୍ର ସେ ଜୀବାଣୁ ତା'ର ମୂଳୋତ୍ପାଟନ ହୋଇପାରୁନାହିଁ। ତେଣୁ ହୋମିଓପ୍ୟାଥିକ୍ ଚିକିତ୍ସା ଦ୍ୱାରା ତାଙ୍କ ଶରୀରର ଇମ୍ୟୁନିଟିକୁ ବଢ଼ାଇବା, ଲିଭର ଫଙ୍କସନ୍ ନର୍ମାଲ କରିବା, ସ୍ପ୍ଲିନ୍, ତେବେ ସ୍ପ୍ଲିନ୍ ଆପଣଙ୍କର ରୋଗମୁକ୍ତ ହେବ, ଲିଭର ରୋଗମୁକ୍ତ ହେବ ଏବଂ ପାନକ୍ରିଆସ୍ ଏବଂ ଲିଭର ଉଭୟ ଯେତେବେଳେ ନର୍ମାଲ ଫଙ୍କସନ୍ କରିବେ, ସେତେବେଳେ ତାଙ୍କ ଶରୀରରେ ଏଇ ଯେଉଁ ସମସ୍ୟା ସବୁ ରହିଛି, କେବଳ ଡାଇବେଟିସ୍ ନାହିଁ, କେବଳ ସୁଗାର ଲେଭେଲ୍ ନୁହେଁ, ତାଙ୍କ ଶରୀରରେ ଥିବା ବିଭିନ୍ନ ପ୍ରକାର ଅସୁବିଧା, ଯେମିତି ମୁଣ୍ଡ ବଥା, ଦେହ ହାତ ବଥା, ଦେହ ଶୀତେଇବା, ଦୁର୍ବଳ ଲାଗିବା, ଝିମଝିମ ଲାଗିବା, ଏ ବିଭିନ୍ନ ପ୍ରକାର ସମସ୍ୟା ଯାହା ଅଛି ତାହା ସବୁଦିନ ପାଇଁ ଚାଲିଯିବ। ସେ ଥରେ ସୁସ୍ଥ ହେଲେ ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେବ ନାହିଁ, ତାଙ୍କର ଲିଭର ଫଙ୍କସନ୍ ଠିକ୍ ରହିବ, ସ୍ପ୍ଲିନ୍ ଠିକ୍ ଫଙ୍କସନ୍ କରିବ, ପାନକ୍ରିଆସ୍ ଠିକ୍ ଫଙ୍କସନ୍ କରିଲେ ତାଙ୍କ ଶରୀରରେ ଡାଇବେଟିସ୍ ସମସ୍ୟା ମଧ୍ୟ ରହିବ ନାହିଁ। ଆଉ ଡାଇବେଟିସ୍ ତ କୌଣସି ରୋଗ ନୁହେଁ, ଡାଇବେଟିସ୍ ହେଉଛି ରକ୍ତରେ ଅତ୍ୟଧିକ ସୁଗାର ହେବାରୁ ଏହି ଅବସ୍ଥାଟାକୁ ଡାଇବେଟିକ୍ ଅବସ୍ଥା କୁହାଯାଏ। ଏହି ଡାଇବେଟିସ୍ ଯୋଗୁଁ ତାଙ୍କ ଶରୀରରେ ବା ଅନ୍ୟାନ୍ୟ ରୋଗୀ ଶରୀରରେ ଯେଉଁ ସମସ୍ୟା ଆସେ, ଯେମିତି ହାର୍ଟ ସମସ୍ୟା, କିଡ଼ନୀ ସମସ୍ୟା, ନ୍ୟୁରୋ ସମସ୍ୟା, ଆଖି ସମସ୍ୟା ଇତ୍ୟାଦି ବିଭିନ୍ନ ପ୍ରକାର ସମସ୍ୟା ଯାହା ଆସେ, ତାହା ମଧ୍ୟ ଆସିବ ନାହିଁ। ଆସିଥିଲେ ମଧ୍ୟ ତାହା ଧୀରେ ଧୀରେ ନର୍ମାଲ ହେଇଯିବ। ତେଣୁ କିପରି ଭାବରେ ଜଣେ ଡାଇବେଟିସ୍ ରୋଗୀକୁ ଆମେ ସୁସ୍ଥ କରିବା, ଡାଇବେଟିସ୍ ଯୋଗୁଁ ଆସୁଥିବା ବିଭିନ୍ନ ପ୍ରକାର ରୋଗକୁ ଆମେ ରୋକିପାରିବା, ସେଇଟା ହିଁ ହେଉଛି ଆମର ଉଦ୍ଦେଶ୍ୟ। ତେଣୁ କେବଳ ଆପଣମାନେ ଡାଇବେଟିସ୍ ଔଷଧ ଖାଇ ସୁଗାର ଲେଭେଲ୍ ନର୍ମାଲ କରି ଚୁପ୍ ରହନ୍ତୁ ନାହିଁ। ଡାଇବେଟିସ୍ ଔଷଧ ସେବନ କରିଲେ ମଧ୍ୟ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ପହଞ୍ଚିଯିବ, ଆପଣ ଜାଣିପାରିବେ ନାହିଁ। ତେଣୁ ସମସ୍ୟା ବଢ଼ିବା ପୂର୍ବରୁ ଚିକିତ୍ସା କରାନ୍ତୁ ଏବଂ ଏହି ଜଟିଳ ସମସ୍ୟାରୁ ମୁକ୍ତ ହୁଅନ୍ତୁ। ପ୍ରିୟ ଦର୍ଶକ, ଆଜିର ଭିଡ଼ିଓଟି ମୁଁ ଏଠାରେ ଶେଷ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ ଓ ସେୟାର କରନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲର ନୂତନ ଦର୍ଶକ, ତେବେ ଏପରି ଭିଡ଼ିଓ ସବୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।